ପୁରୀ ସଦର ଥାନା ମୁକୁନ୍ଦ ମିଶ୍ର ନଗରରେ ଏକ କାରକୁ ପୋଡ଼ିଦେଲେ ଦୁର୍ବୃତ୍ତ। ମଙ୍ଗଳବାର ରାତିରେ ଖଣ୍ଡିଆ ବନ୍ଦର ଦୁଇ ଜଣ ଦୁର୍ବୃତ୍ତ ଆସି ସୁଶୀଲ ଖୁଣ୍ଟିଆଙ୍କ ଘର ଆଗରେ ଥିବା କାରଟିକୁ ନିଆଁ ଲଗାଇ ଦେଇ ଫେରାର ହୋଇଯାଇଥିଲେ। ନିଆଁ ଲଗାଇବା ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସୁଶୀଲ ଖୁଣ୍ଟିଆଙ୍କ କହିବା ଅନୁଯାୟୀ, ପୂର୍ବରୁ ଖଣ୍ଡିଆ ବନ୍ଦର ଦୁଇ ଜଣ ଦୁର୍ବୃତ୍ତମାନେ କୌଣସି କାରଣ ନେଇ ମୋ ନାତି ଦୀପକ କୁମାର ଖୁଣ୍ଟିଆର ମର୍ଡର କରିଥିଲେ। ପରେ ସେମାନେ ଜେଲ୍ ମଧ୍ୟ ଯାଇଥିଲେ। ଏବେ ବାହାରକୁ ଆସି କେସ୍କୁ କମ୍ପ୍ରମାଇଜ୍ କରିବାକୁ ବାରମ୍ବାର ଧମକ ମଧ୍ୟ ଦେଉଛନ୍ତି। ସୁଶୀଲ କୁମାର ଖୁଣ୍ଟିଆ କମ୍ପ୍ରମାଇଜ୍ ନ କରିବାରୁ ବାରମ୍ବାର ଘର ଉପରକୁ ବମିଂ ମଧ୍ୟ କରୁଛନ୍ତି। ଏନେଇ ସଦର ଥାନା ପୋଲିସକୁ ବାରମ୍ବାର ଜଣାଇବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାର ସେ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କାଲି ରାତିରେ ଆଜ୍ଞା ଆମେ ଶୋଇଥିଲୁ। ପଡ଼ିଶା ଘର ଲୋକ ଫୋନ କରି କହିଲେ ଯେ ତମ ଗାଡ଼ି ଜଳୁଛି। ଆମେ ଆସିଲୁ, ଆସିଲା ଆସିକୁ ଉଠିଲି, ପୁଅକୁ ଡାକିଲି, ଉଠିକିରି ପୁଅକୁ ଡାକିଲି, ଫାଷ୍ଟ ପୁଅକୁ ଡାକିଲି, ପୁଅ ଆସିଥିଲା ହାରି। ମୁଁ କହିଲି ରହ, ଆଗେ ଦେଖିବା ସିସିଟିଭି। ଦେଖିଲା ଆସିକୁ ଗାଡ଼ି ଆମର ସ୍କୁଡାଟା ଜଳୁଛି। ଆମେ ଆସିଲା ଆସିକୁ ପୁଅ ଗେଟ୍ ଖୋଲିକି ରହିଲା, ମୁଁ ପାଣି ଦେଲି। ଆଉ ପାଣି ଦେଇକିରି ଆମେ ଲିଭଉଥିଲୁ ନିଆଁ। ନିଆଁ ନିଭିଲାନି। ପୁଅ ଫୋନ କଲା, ଫୋନ କରିବାରୁ ସେ ଆସିଲେ, ଗାଡ଼ି ସେଥିରୁ ଲିଭେଇଲେ। ଲିଭେଇକିରି ସେ ସେଥିରୁ କହିଲେ ଯେ, ଆମେ କହିଲୁ କ'ଣ ଥାନାକୁ କେସ୍ ଦେବୁ, କ'ଣ କରିବୁ? ନା ଗାଡ଼ି ସର୍ଟ ସାର୍ଟ ହେଇଥିବ, ଆଉ ତମେ ତ କ୍ୟାମେରା ଫ୍ୟାମେରା ଲାଗିଛି, ଚେକ୍ କଲେ ତମେ କେସ୍ ଦେବ।